ଆପଣଙ୍କର ବୃଷ ରାଶିରେ ବୃହସ୍ପତି ଚଳନ 2026 କ'ଣ ଫଳ ନେଇକି ଆସୁଛି, ତାହା ଆପଣଙ୍କ ପାଇଁ କ'ଣ ଶୁଭ ନା ଅଶୁଭ? ତ ଭାତୃଭଗିନୀଙ୍କର ନିଶ୍ଚିନ୍ତ ଭାବରେ ଲାଭ ଯୋଗ, ଭାଇ ଭଉଣୀଙ୍କର କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, କୌଣସି ଘର ପ୍ରତିଷ୍ଠା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ରହିଛି। ଏଇ ଯେଉଁ ପିରିୟଡ଼ଟା ରହିଛି, ଅଷ୍ଟମାଧିପତି ଯେତେବେଳକୁ ତୃତୀୟ କ୍ଷେତ୍ରରେ ବସିଥାଏ, ନିଜର ଶାରୀରିକ ଅସୁସ୍ଥତା ଆପଣ ଟିକେ ମାର୍କ କରିବେ, ଯେଉଁଟାକି ଆପଣଙ୍କର ପୁରୁଣା ରୋଗ କିଛି ନଥିବ, ହଠାତ୍ ଉପରେ ରୋଗାଗ୍ରସ୍ତ ହେବା, ହଠାତ୍ ଉପରେ ଶାରୀରିକ ଦୁର୍ବଳତା ଦେଖାଦେବା, ମାନସିକ କ୍ଷେତ୍ରରେ ଦୁର୍ବଳତା ଦେଖାଦେବା ଇତ୍ୟାଦି ଯୋଗଟା ଆପଣଙ୍କର ରହିଯାଇଛି। ଆପଣଙ୍କର ସ୍ପାଉସ୍ ମାନେ ଆପଣଙ୍କର ଯଦି ଆପଣ ଯଦି ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କର ସ୍ୱାମୀଙ୍କର, କିମ୍ବା ଆପଣ ଯଦି ମାନେ ପୁରୁଷ ଲୋକ ଅଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ସମସ୍ତ ସର୍ବାଙ୍ଗୀନ ଉନ୍ନତି ଯୋଗ ଆପଣଙ୍କର ଆସିଯାଉଛି। ତ ଏଇ ପିରିୟଡ଼ରେ କ'ଣ ହେବ? ଆପଣଙ୍କର ସ୍ପାଉସ୍ଙ୍କର ହେଲ୍ଥ ରିଲେଟେଡ଼ ଯାହା ସମସ୍ୟା ଥିବ ତାହା ଦୂରୀଭୂତ ହେଇଯିବ, କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କିମ୍ବା ଆପଣ କୌଣସି ପ୍ରକାରର ନୂତନ ବ୍ୟବସାୟରେ ଯୋଗ ଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆପଣ ଭାବୁଥିବେ ମୋର କୌଣସି କାର୍ଯ୍ୟ ହେଉନାହିଁ ହେଉନାହିଁ, ହଠାତ୍ ଉପରେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଭାଗ୍ୟ ସାଥ ଦେଇଦେବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବାର ସମ୍ଭାବନା ଯୋଗ ରହିଛି। ଲାଷ୍ଟ ମୋମେଣ୍ଟରେ ଆପଣ ଭାବିବେ ଯେ ଯାହା ହଉ, ମୋର ଏଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଲା। ତେଣୁ ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବାହାରକୁ ଯିବାକୁ ଟ୍ରାଏ କରୁଛନ୍ତି, କିମ୍ବା ଜବ୍ରେ ଅଛନ୍ତି, ବାହାରକୁ ଯିବାକୁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ବହୁତ ଭଲ ପିରିୟଡ଼ ନେଇକି ଆସୁଛି। ଆପଣଙ୍କର ବହୁତ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଗ୍ରୋଥ୍ କରେଇଦେବ, ଫାଇନାନ୍ସିଆଲ ଗ୍ରୋଥ୍ କରେଇଦେବ ମଧ୍ୟ ଏଇ ପିରିୟଡ଼ଟା ଆସୁଛି। ତେଣୁ ଆପଣ ପୂର୍ବରୁ ଯଦି କିଛି ଅଳସୁଆ ରକମର ଥିଲେ, ପୂର୍ବରୁ କାମ କରିବାକୁ ଇଚ୍ଛା ହେଉନଥିଲା, ପୂର୍ବରୁ କୌଣସି ପ୍ରକାରର ଗ୍ରୋଥକୁ ଆପଣ ଡାକି ପାରୁନଥିଲେ, ତେବେ ଦେଖିବେ ଏବେ ଯେଉଁ ପିରିୟଡ଼ଟା ଆସୁଛି ଆପଣଙ୍କୁ ପରିଶ୍ରମ କରେଇଦେବ, ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାକୁ ଟ୍ରାଏ କରିବ। ଏବଂ ଲକ୍ଷ୍ୟସ୍ଥଳରେ ଯିଏ ପହଞ୍ଚେ ସେଇଟାକୁ କୁହାଯାଏ ଲକ୍ଷ୍ମୀ ପ୍ରାପ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଚାଲିବ, ଆପଣ ନିଜର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ମାତ୍ରା, ବହୁତ ମାତ୍ରାରେ ଲକ୍ଷ୍ମୀ ପ୍ରାପ୍ତି ଯୋଗ ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି।